ପ୍ରତିକୂଳ ପରିସ୍ଥିତିରେ ଜଣେ ରୋଗୀକୁ ବୋହି ଆଣି ଡାକ୍ତରଖାନାରେ ପହଞ୍ଚାଇ ନିଜ ଅନନ୍ୟ ମାନବିକତାର ପରିଚୟ ଦେଇଛନ୍ତି କେନ୍ଦ୍ରାପଡ଼ାର ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ବାତ୍ୟା ବେଳେ ପ୍ରବଳ ବର୍ଷା ପବନ ସତ୍ତ୍ୱେ ବିପଦକୁ ଖାତିର ନକରି ଅଧ କିଲୋମିଟରରୁ ଅଧିକ ରାସ୍ତା ଜଣେ ମହିଳା ରୋଗୀଙ୍କୁ ନିଜ ହାତରେ ବୋହି ଆଣିଥିଲେ ମାନସ। ମାନସଙ୍କ ଏହି ସାହସିକତା ଓ ମାନବିକତା ପାଇଁ ଚାରିଆଡ଼ୁ ତାଙ୍କୁ ପ୍ରଶଂସା ମିଳିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାନସଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ତାଙ୍କ ସହ କଥା ହୋଇ ତାଙ୍କୁ ପ୍ରଶଂସା କରିଛନ୍ତି। ମାନସଙ୍କ ସାହସ ଓ ମାନବିକତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ, ଆମ୍ବୁଲାନ୍ସ ରୋଗୀଙ୍କ ଘର ପାଖରେ ପହଞ୍ଚିବାକୁ କୌଣସି ରାସ୍ତା ନାହିଁ। ଏପରି ସ୍ଥଳେ ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସ ନିକଟରୁ ଆଣିବାକୁ ତିଳେ ମାତ୍ର ଦ୍ୱିଧା କଲେନି ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ। ନିଜେ ହାତରେ ଗୁରୁତର ରୋଗୀଙ୍କୁ ଉଠାଇ ବିଲ ହିଡ଼ରେ ଧରି ଆଗକୁ ବଢ଼ିଲେ। ଦେଖନ୍ତୁ, ଇଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ମାନସ ଗୁରୁତର ରୋଗୀଙ୍କୁ ଦୁଇ ହାତରେ ଉଠାଇ ଆମ୍ବୁଲାନ୍ସ ପାଖକୁ ଦୌଡ଼ୁଛନ୍ତି। ସେହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବି ହେଉଛି। ହେଲେ ନିଜ ଜୀବନକୁ ଖାତିର ନ କରି 108 ଆମ୍ବୁଲାନ୍ସ କର୍ମଚାରୀ ମାନସ ମଲ୍ଲିକ ଜଣେ ମହିଳା ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। କେବଳ ସେତିକି ନୁହେଁ, ଆମ୍ବୁଲାନ୍ସରେ ଗଳି ପଡ଼ିଥିବା ରୋଗୀ ଇତିଶ୍ରୀଙ୍କ ବାପାଙ୍କ 6000 ଟଙ୍କା ପାଇ ବି ତାଙ୍କୁ ଫେରାଇଥିଲେ ମାନସ। ମାନସଙ୍କ ଏହିପରି କାମ ପାଇଁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୋସିଆଲ ମିଡିଆରେ ମାନସଙ୍କ ସାହସିକତା ପାଇଁ ପ୍ରଶଂସା କରିଛନ୍ତି। ଆଉ ସାହସୀ ମାନସଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ତାଙ୍କ ସାହସିକତା, ମାନବିକତା ଓ କର୍ମନିଷ୍ଠାକୁ ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ।
ବହୁତ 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 ଧନ୍ୟବାଦ। ଯୋଉ ଭଳିଆ କାର୍ଯ୍ୟକ୍ରମ କଲ ମାନସ ଭାଇ, ମୁଁ ଦେଖୁଥିଲି ଭିଡ଼ିଓରେ, ଆଉ ସେ ମହିଳା ଜଣକୁ ଯେମିତି ତମେ ବିଲ ଭିତରୁ ଆମ୍ବୁଲାନ୍ସରେ ଆଣିଲ, ତାକୁ ପୁଣି ହସ୍ପିଟାଲକୁ ଆଣିଲ, ଏଭଳିଆ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମୁଁ ତମକୁ ବହୁତ ବହୁତ ପ୍ରଶଂସା କରୁଛି। ଲୋକଙ୍କର ଜୀବନକୁ ବଞ୍ଚେଇବା ପାଇଁ ଯେଉଁଭଳିଆ ତମେ ପ୍ରୟାସ କରିଛ, ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆଗାମୀ ଦିନରେ ଆମେ ତମର ଏଇ କାର୍ଯ୍ୟକ୍ରମ ମାଧ୍ୟମ ପାଇଁ ଆମେ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ଆଗାମୀ ଦିନରେ ତାଙ୍କର ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାନସଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନଗରୀପଡ଼ା ଗାଁରେ। ଗତ 6 ବର୍ଷ ଧରି ସେ ଆମ୍ବୁଲାନ୍ସ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟ କରୁଛନ୍ତି।
ସେଦିନର କଥା କ'ଣ ହେଇଛି ନା, ଆମର 24 ତାରିଖ ଦିନ ରାତି 12ଟା ସୁଦ୍ଧା ତ ଲ୍ୟାଣ୍ଡ କଲା। ଆମର ଯେଉଁ ବାତ୍ୟା ଥିଲା, ଦାନା ବାତ୍ୟା ଥିଲା, ସେତେ ଲ୍ୟାଣ୍ଡ କଲା। ଲ୍ୟାଣ୍ଡ କଲା ପରେ ବାତ୍ୟା ଯାହା ପ୍ରଭାବ ଥିଲା, 25 ତାରିଖ ପର୍ଯ୍ୟନ୍ତ ସେଇଭଳିଆ ବି ପ୍ରଭାବ ରହିଥିଲା ବା ସେମିତି ମଧ୍ୟ ଥିଲା। ଆଉ ସକାଳ ସମୟ 7ଟା 7:30 ସମୟରେ ଆମକୁ ସିଡିସିରୁ କଲ୍ ଆସିଲା ଯେ କ'ଣ ଗୋଟେ ପଡ଼ିଯାଇଛନ୍ତି ଆଉ ଆପଣ ଯାଇକି ତୁରନ୍ତ ନିଅନ୍ତୁ, ଜବାବଟି ଲେଖନ୍ତୁ। ଏହା କହିଲା ପରେ ଆମେ ଜବାବଟି ନେଲୁ। ନେଲା ପରେ ଆମେ ଯାଇ ପହଞ୍ଚିଲୁ। ଜଲ୍ଦି ଜଲ୍ଦି ଆମେ ଜବାବ ନେଇ ପହଞ୍ଚି ଆମ ଷ୍ଟାର୍ଟ ଯେମିତି ଯେଉଁ ସିଷ୍ଟମ୍ରେ ଯିବା କଥା ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଗୋଟେ ବାଟ ଯିବା ଭିତରେ ଗୋଟେ ଗଛଟିଏ ପଡ଼ିଥିଲା। ସେ ଗଛରେ ଆମେ ଯାହାଫଳରେ ଆମର ଅସମ୍ଭବ ସେ ଗଛ ପାର କରି ଯିବା ପାଇଁ। 25-30 ଫୁଟରୁ ଚଉଡ଼ା ଗଛଟିଏ ପଡ଼ିଛି। ଆଉ ସେ ଗଛ ପାଖରେ ଗୋଟେ ଗଡ଼ିଆ ଥାଏ, ପୋଖରୀ, ରାଇଟ୍ ସାଇଡ଼୍ରେ ଥାଏ, ଲେଫ୍ଟ ସାଇଡ଼୍ରେ ଥାଏ, ଦୁଇ ସାଇଡ଼୍ରେ ଗଡ଼ିଆ ଥାଏ। ସେ ଗଡ଼ିଆ ମଧ୍ୟରେ ଆଉ ବାଟ ବି କିଛି ନଥାଏ, ଗୋଟେ ସରୁଆ ରାସ୍ତା ଥାଏ। ସେ କଲର୍ ବି ସେ ଜାଗାରେ ଆସି ଫୋନ୍ କଲେ, ଏଇଭଳିଆ ସିଷ୍ଟମ୍ ଏଇଆ ହେଇଛି, ଆପଣ ଟିକେ ଆସନ୍ତୁ ନେବା ପାଇଁ, ଭଲ କରିବା ପାଇଁ। ଆମେ ଆମର ଯେଉଁ ଡ୍ରାଇଭର ଭାଇ ଥିଲେ, ଫାର୍ମାସିଷ୍ଟ ସାର୍ ଯିଏ ଥିଲେ, ଦୁଇ ଜଣଙ୍କ ତିନି ଜଣଙ୍କ ଭିତରେ ପରାମର୍ଶ ନେଇ ଭଲ କରି ଆମେ କଥାବାର୍ତ୍ତା ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ମୁଁ ନିଜେ ଯାଇକି ଯେତେବେଳେ ବୋର୍ଡ଼, ସ୍ପାଇନାଲ୍ ବୋର୍ଡ଼ ନେଇଥିଲି, ଆମର ଇଏ ଥିଲେ, ପାଇଲଟ୍ ସାର୍ ଥିଲେ, ଫାର୍ମାସିଷ୍ଟ ସାର୍ ଥିଲେ, ସିଏ ବି ଥିଲେ। ଆମେ ନେଇ ପହଞ୍ଚିଲା ପରେ ସେ ବୋର୍ଡ଼ଟି ଚେଷ୍ଟା କଲୁ, ଚେଷ୍ଟା କରିବୁ ଯେ ସେ ବୋର୍ଡ଼ ସହିତ ଆମେ ଆଣିକି ପହଞ୍ଚାଇବା ପାଇଁ, କିନ୍ତୁ ସେଥିରେ କୌଣସି ଚେଷ୍ଟା ମାଧ୍ୟମରେ ଆମେ କରି ଭଲମନ୍ଦ କଲା ପରେ ଆମେ କିଛି ସାହାଯ୍ୟ ସହଯୋଗ କରିଲା ପରେ ବହୁତ ଅଫଳ ହେଲୁ, ସେଠି କିଛି ସଫଳତା ହେଇପାରିଲୁ ନାହିଁ। ତାପରେ ଆମେ ସେଠି କ'ଣ କଲୁ, ଚେଷ୍ଟା କଲୁ ଯେ କଲର୍ଙ୍କୁ କଥା ହେବା ପାଇଁ। କଲର୍ଙ୍କୁ କହିଲୁ ଯେ ଆପଣ ଟିକେ ସାହାଯ୍ୟ ସହଯୋଗ କଲେ ଆମେ ପେସେଣ୍ଟକୁ ଜଲ୍ଦି ନେଇ ପହଞ୍ଚିବୁ। ମେଘ ବର୍ଷା ବହୁତ ଜୋର ଲାଗି ରହିଥାଏ, ଯେମିତିକି ବାତ୍ୟା ପରଦିନ, ଆଗ ଦିନ ଯାହା ଥିଲା ବାତ୍ୟା, ସେ ପରଦିନ ବି ସେଇଆ ହେଇଛି। 24 ତାରିଖ ଦିନ ଯାହା ଥିଲା, 25 ତାରିଖ ଦିନ ସେଇଆ ହେଇଛି। ଆମେ ପହଞ୍ଚିଲା ପରେ ସେ ଆମକୁ ପେସେଣ୍ଟକୁ ଆମ ହାତକୁ ଉଠାଇ ଆଣିଲୁ। ଉଠାଇ ଆଣିଲା ପରେ ମୁଁ ନିଜେ ତାଙ୍କୁ ବି କହିଲି, ଆପଣ ଟିକେ ବେଡ଼ସିଟ୍ଟା ଘୋରାନ୍ତୁ, ମୁଁ ନିଜେ ଓଦା ହେଇଛି, ଚଳିବ, କିଛି ଅସୁବିଧା ନାହିଁ। ପେସେଣ୍ଟକୁ କେମିତି ଉଦ୍ଧାର ହେବ ସେ ବାଟ କରି ମୁଁ ବହୁତ ଚେଷ୍ଟା କଳ୍ପେ ଆଣିକି ତାକୁ ପହଞ୍ଚେଇଲି ଗାଡ଼ି ଭିତରେ। ଗାଡ଼ି ଭିତରେ ପହଞ୍ଚେଇଲି, ବହୁତ ଚିରାଡ଼ି ହେଉଥାନ୍ତି, ବହୁତ ସେ ବିକଳତା ହେଉଥାନ୍ତି, ମାଡ଼ ହେଇଯାଇଛି ତାଙ୍କ ପିଠି, ବହୁତ ଜୋର ମାଡ଼ ହେଇଯାଇଥିଲା, ଆଗ ବି ମାଡ଼ ହେଇଥିଲା।
ରୋଡ଼ ଯେତେବେଳେ ଆସିଲେ ଗୋଡ଼ ଫୋଡ଼ ଖସିଲା କିଛି?
ବହୁତ ଗୋଡ଼ ଖସିଛି ସାର୍, ସେ କଥା କହିବା ବି ଅସମ୍ଭବ, ଆଉ କହି ହେଉନି। ସେ ସମୟରେ ସେ ପରିସ୍ଥିତି ବହୁତ ଅଲଗା ପ୍ରକାର ଭୟଙ୍କର ଥିଲା। ସେଠି ନେଇ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଆଣି ମେଡ଼ିକାଲରେ ପହଞ୍ଚେଇଲୁ। ମେଡ଼ିକାଲରେ ପହଞ୍ଚେଇଲା ପରେ ଆମର ମୁଁ ନିଜେ ଷ୍ଟ୍ରେଚର୍ ନେଇକି ଯାଇ ପହଞ୍ଚିଛି। ଆମ ଡକ୍ଟର ସାର୍ ଦେଖୁଛନ୍ତି। ପରାମର୍ଶ କରିବା ସମୟରେ ଆମର ଯେଉଁ ଫାର୍ମାସିଷ୍ଟ ସାର୍ ଯିଏ ପଛରେ ଥିଲେ, ସେ ଲାଇଟ୍ ଫାଇଟ୍ ସବୁ ଅଫ୍ କଲେ, କାଚ ଦେଲେ, କାହିଁକିନା ବର୍ଷା ହେଉଛି ନା। ସେ ଯେତେବେଳେ କାଚ ଦେଇକି ଭଲ କରି ଦେଖିଲା ପରେ ଗୋଟେ ପଇସା କିଛି ପଡ଼ିଯାଇଛି ମନି ପର୍ସ ସହ। ଦେଖିଲା ବେଳକୁ ସେ 6,500 ଟଙ୍କା ଏମିତି କ'ଣ ପଇସା ଥାଏ। କଥା ହେଲା ପରେ ସେ ଆମ ପାଇଲଟ୍ ସାର୍ ଯିଏ ତାଙ୍କ ସହିତ କଥା ହେଲେ, କଥା ହେଇକି ଦୁଇ ଜଣ ପରାମର୍ଶ ନେଇ ମେଡ଼ିକାଲ ଭିତରେ ପହଞ୍ଚି କଲର୍ ଯିଏ ଥିଲେ ତାଙ୍କୁ ଡାକି ଭଲ ମନ୍ଦ କରି ବୁଝାମଣା କରି ଭଲ ମନ୍ଦ କରି ତାଙ୍କ ପଇସା ଯେମିତି ପାଇଥିଲୁ ସେମିତି ସମ୍ମାନ ସହ ତାଙ୍କୁ ପଇସା ହସ୍ତାନ୍ତର କଲୁ।
ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟୁଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଧନ୍ୟ ମନେ କରୁଛି, ଏତିକି ଖୁସି ଲାଗୁଛି। ଯାହା ହଉ, ମୁଁ ଭାବିନଥିଲି ଏସବୁ ଜିନିଷ ଏମିତି ହେବ ବୋଲି। ଯାହା ଆଜି ଯାହା ହେବାର କଥା ଥିଲା, ଯାହା ହେବାର କଥା ବି ହେଉଛି। ମୋର ଏଇ କର୍ମଟାକୁ ମୁଁ ଏମିତି ରଖିଛି, ଆଗକୁ ବି ବଜାଇ ରଖିବି।
ମାନସଙ୍କ ଏହି କାର୍ଯ୍ୟରେ ତାଙ୍କ ସ୍ତ୍ରୀ ଲଳିତା ଓ ମାନସଙ୍କ ବାପା ମା ବେଶ୍ ଖୁସି।
ମୁଁ ତ ସ୍ତ୍ରୀ ହିସାବରେ ବହୁତ ଖୁସି ଅଛି, କାହିଁକି ନା ଯେତେବେଳେ ଘରେ ମାନେ ଏତେ ବଡ଼ ବାତ୍ୟା ହେଇଗଲା, ଭଲ ମନ୍ଦ ହେଲା ପରେ ଆମେ ସବୁ ଭୟ କରୁଥିଲୁ, ଆମେ ମନା କରୁଥିଲୁ କି ତୁମେ ଯାଅନି, ଭଲ ମନ୍ଦ କରନି। କିନ୍ତୁ ତାପରେ ବି ଯାଉ, ଆମେ ତ ଘର ଭିତରେ ଭଲରେ ଥିଲୁ, ଯାହା କରିଥିଲୁ, କିନ୍ତୁ ଲୋକମାନଙ୍କୁ ସହାୟତା କରିବା ପାଇଁ ମୋ ସ୍ୱାମୀ ଯାଇଥିଲେ। ଗଲା ପରେ ଯାଉ ତ ସେମାନେ ସହଯୋଗ କରିଛନ୍ତି, ତାଙ୍କର ସହାୟତା କରିଛନ୍ତି। କଲା ପରେ ମୁଁ ନିଜକୁ ନିଜେ ବହୁତ ଖୁସି ମନେ କରୁଛି। ପ୍ଲସ୍ ଲୋକମାନଙ୍କର ବହୁତ ପ୍ରଶଂସା ହେଲାଣି। ମୋ ସ୍ୱାମୀ ତ ଆଗରୁ ଏସବୁ ମାନେ ଭାଇରାଲ୍ ହେଇନଥିଲେ କି ଚିହ୍ନା ପରିଚୟ ହେଇନଥିଲେ, ନାଇଁ କେହି ଚିହ୍ନି ନଥିଲେ। କିନ୍ତୁ ଏବେ ଏସବୁ ଦେଖିକିରି ମୋତେ ବହୁତ ଖୁସି ଲାଗୁଛି ଆଉ ଆନନ୍ଦ ଲାଗୁଛି। ତାପରେ ବି ମୋହନ ମାଝୀ ସାର୍ ବି thank you ଜଣାଇ ସାରିଲେଣି, ଆହୁରି ବି ଖୁସି ଲାଗୁଛି। ହଁ, ସେମିତି ତ ସବୁ ସ୍ତ୍ରୀଙ୍କର ସେଇଟା ଇଚ୍ଛା ଥାଏ, କାହିଁକିନା ଯେତେବେଳେ ସମସ୍ତେ ଘରକୁ ଆସନ୍ତି ବାତ୍ୟା ସମୟରେ, ସେତେବେଳେ ମୋ ସ୍ୱାମୀ ଯେତେବେଳେ ବାହାରକୁ ଯାଉଛନ୍ତି, ଆମ ମନରେ ବି ଗୋଟେ ଭୟ ଥାଏ, କାଳେ ବାତ୍ୟା ହେଉଛି, କାଳେ ଭଲ ଅଛି ମନ୍ଦ ଅଛି, ସମସ୍ତ ମନରେ ସେଇଟା ଭୟ ଥାଏ। କିନ୍ତୁ ତଥାପି ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦରୁ ସେ ସୁରକ୍ଷିତ ରହିଥିଲେ, ପ୍ଲସ୍ ଲୋକମାନଙ୍କୁ ଉଦ୍ଧାର ବି କରିଥିଲେ। ହଁ, ସେଥିଲାଗି ତ ମୋହନ ମାଝୀ ସାର୍ଙ୍କୁ ବି ମୋର ଅଶେଷ ଧନ୍ୟବାଦ। ଯାହା ହଉ ସିଏ ବି ଏସବୁ ତାଙ୍କ କତିରେ ଏ ଖବରଟା ପହଞ୍ଚିଲା, ସେ ବି ଏସବୁ ପାଇଁ ସେ ବି କୃତଜ୍ଞତା ଜଣାଇଲେଣି, ଓଡ଼ିଶାବାସୀ ବି ଦେଖିଲେଣି। ଏସବୁ ପାଇଁ ମୁଁ ବହୁତ ଖୁସି ଆଉ ବହୁତ ଆନନ୍ଦ।
ମୁଁ ତାକୁ ତ ପିଲାବେଳେ ଦେଖୁଛି, ସେ ବହୁତ ପରୋପକାରୀ, ବହୁତ ସାହାଯ୍ୟ କରେ। ଆଉ ଚାକିରି କଲା ଦିନରୁ ମୁଁ ଅନେକ ଶୁଣିଛି ଯେ ସେ ବହୁତ ଲୋକଙ୍କର ସାହାଯ୍ୟ କରୁଛି। ଆଉ ଏଇ ଯେଉଁ ବାତ୍ୟା ହେଲା ଦାନା, ସେଥିରେ ମୁଁ ଶୁଣିବାକୁ ପାଇଲି ଏଇ ଯେଉଁ କାମ କରିଛି, ମୁଁ ଶୁଣିକିରି ମୁଁ ବହୁତ ଖୁସି ଅଛି।
ମାନସଙ୍କ ପାଇଁ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଗର୍ବିତ ବୋଲି ସେମାନେ କହିଛନ୍ତି। ସେହିପରି ବାତ୍ୟା ସମୟରେ ଜଣେ ବୃଦ୍ଧାଙ୍କୁ ନିଜ କାନ୍ଧରେ ପକାଇ କେନ୍ଦ୍ରାପଡ଼ା ରାଜନଗର ଖାସାମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣି ଖୁବ୍ ପ୍ରଶଂସା ସାଉଁଟିଥିଲେ। ଆଉ ଏବେ ସେହି ରାଜନଗର ଅଞ୍ଚଳର ମାନସ ମଲ୍ଲିକ ବାତ୍ୟା ସମୟରେ ଗୁରୁତର ମହିଳାଙ୍କୁ ଏକ ଦୁର୍ଗମ ସ୍ଥାନରୁ ନିଜ ହାତରେ ବୋହି ଆଣି ଜୀବନ ବଞ୍ଚେଇ ସମସ୍ତଙ୍କ ପାଇଁ ସାଜିଛନ୍ତି role model. Bureau report, Gitanjali news.